ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମମାନେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ସେ ନୂତନ ପ୍ରସଙ୍ଗ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଗୀତ ରଚକ ଦାଉଦ ସେ କହନ୍ତି, ଯେତେବେଳେ ଲୋକମାନେ କହନ୍ତି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଲୋକମାନେ ଯେତେବେଳେ ମୋତେ କହିଲେ, ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ପ୍ରିୟମାନେ, ଏଇଟା ହେଉଛି ଆନନ୍ଦର କଥା। ଆନନ୍ଦର କଥା କ'ଣ? ପ୍ରଭୁଙ୍କ ଗୃହକୁ ଯିବା। ଆନନ୍ଦର କଥା ଚର୍ଚ୍ଚକୁ ଯିବା, ସହଭାଗିତାକୁ ଯିବା, ମିଟିଂକୁ ଯିବା। ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଅଟେ। ଆଉ ପ୍ରିୟମାନେ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚ ଯିବା ପୂର୍ବରୁ ଆମେ କିପରି ନିଜକୁ ପ୍ରସ୍ତୁତ କରିବା। ପ୍ରତ୍ୟେକ ବିଷୟ ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମେ ମାର୍କେଟକୁ ଯାଉ, ପ୍ରସ୍ତୁତ ହେଇଯାଉ। ସ୍କୁଲକୁ ଯାଉ, ପ୍ରସ୍ତୁତ ହେଇଯାଉ। ଅଫିସକୁ ଯାଉ, ପ୍ରସ୍ତୁତ ହେଇଯାଉ। ଯଦି କୌଣସି ଜର୍ଣ୍ଣି ମଧ୍ୟ ଆମେ କରୁ, ପ୍ରସ୍ତୁତ ହେଇ ଆମେ ଜର୍ଣ୍ଣି କରୁ। ଯଦି ଆମେ ପ୍ରସ୍ତୁତ ହେଇ ଆମେ ଜର୍ଣ୍ଣି କରିବା, ତାହେଲେ ଆମମାନଙ୍କ ଜର୍ଣ୍ଣିଟା ବହୁତ ଭଲ ଥିବ। ଯଦି ଯେକୌଣସି କାମ ମଧ୍ୟ ଯଦି ଆପଣ ବିନା ପ୍ରସ୍ତୁତିରେ କରୁଛନ୍ତି, ତାହା ଅସୁବିଧା ରହିବ। ଆଉ ଆମେ ଚର୍ଚ୍ଚକୁ ଯାଉଛୁ, ଆମେ ଆଉ ଚର୍ଚ୍ଚକୁ ଯିବା ପୂର୍ବରୁ ଆମମାନଙ୍କର ପ୍ରସ୍ତୁତି କି ପ୍ରକାର ହେବାର ଆବଶ୍ୟକ ରହିଛି, ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମାଥ୍ୟୁ 5 ଅଧ୍ୟାୟର 23 ପଦରେ ଲେଖାଗଲା, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲି ଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ପ୍ରିୟମାନେ, ଚର୍ଚ୍ଚକୁ ଯିବା ବହୁତ ଭଲ ବିଷୟ। ଆରାଧନା କରିବା, ପ୍ରାର୍ଥନା କରିବା, ଦାନ ଦେବା, ଏସବୁ ଗୁଡ଼ିକ ଆମମାନଙ୍କ ନିମନ୍ତେ ବହୁତ ଉତ୍ତମ ବିଷୟ। ମାତ୍ର ଚର୍ଚ୍ଚକୁ ଯିବା ପୂର୍ବରୁ ପ୍ରଭୁ ଆମକୁ କହୁଛନ୍ତି, ପ୍ରଥମରେ ଆପଣା ଭାଇ ସହିତ ମିଳିତ ହୁଅ, ପ୍ରଥମରେ ଆପଣା ଭଉଣୀ ସହିତ ମିଳିତ ହୁଅ, ନିଜ ସ୍ୱାମୀ ସହିତ ମିଳିତ ହୁଅ, ନିଜ ସ୍ତ୍ରୀଙ୍କ ସହିତ ମିଳିତ ହୁଅ। ଯଦି କାହା ସହିତ ଆପଣ ଝଗଡ଼ା ଲାଗିଛନ୍ତି, କାହା ସହିତ ମନମାଳିନ୍ୟ ହେଇଛି, କାହାକୁ କ୍ଷମା ଦେଇନାହାନ୍ତି, ତାହେଲେ ପ୍ରଥମରେ ଚର୍ଚ୍ଚ ଯିବା ନୁହେଁ, ପ୍ରଥମେ ପ୍ରାର୍ଥନା କରିବା ନୁହେଁ, ପ୍ରଥମେ ବାଇବଲ ପଢ଼ିବା ନୁହେଁ, ପ୍ରଥମରେ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆଗ ବୋଲେ ଫର୍ଷ୍ଟରେ ତୁମେ ତୁମର ସ୍ତ୍ରୀକୁ କ୍ଷମା ଦିଅନ୍ତୁ, ତୁମ ସ୍ତ୍ରୀ ସହିତ ମିଶନ୍ତୁ, ସରି କୁହନ୍ତୁ, ମୁଁ କାଲି କହିଦେଲି, ମୁଁ ଏ ପ୍ରକାର କହିବା କଥା ନଥିଲା, ଦୟାକରି ମୋତେ ତୁମେ କ୍ଷମା କରିଦିଅ। ପ୍ରିୟମାନେ, ସେ ଭୁଲ କରିଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା ମାଗିଦେବା କଥା। ତାହେଲେ ଆମର ଜୀବନଟା ବହୁତ ଆତ୍ମିକ, ଧାର୍ମିକ ହେବ। ପ୍ରିୟମାନେ, ସେଥିପାଇଁ ଚର୍ଚ୍ଚ ଯିବା ବହୁତ ଉତ୍ତମ ବିଷୟ। ଆଜି ଅନେକ ଜଣ ଅଛନ୍ତି, ସେମାନେ ଚର୍ଚ୍ଚକୁ ଯାଆନ୍ତି, ବସନ୍ତି, ବାକ୍ୟ ଶୁଣନ୍ତି, ଗୀତ ଗାଆନ୍ତି, ଦାନ ଦିଅନ୍ତି, ମାତ୍ର ସେମାନେ କାହାକୁ କ୍ଷମା ଦେଇନାହାନ୍ତି, କାହା ସହିତ ମିଶି ନାହାନ୍ତି। ଆଉ ସେମାନେ ସେଇ ପ୍ରକାର ଅବସ୍ଥାରେ ସେମାନେ ଚର୍ଚ୍ଚକୁ ଯାଉଛନ୍ତି। ଦେଖନ୍ତୁ, ଯେତେବେଳେ ପରମେଶ୍ୱର ଆଦମ ହବାଙ୍କୁ ଏଦନ ଉଦ୍ୟାନରୁ ବାହାରକୁ କାଢ଼ିଦେଲେ, ସେହି ସମୟରେ ଏଦନ ଉଦ୍ୟାନ ବାହାରେ ପ୍ରଥମରେ କୟନ ଆଣି ସଦାପ୍ରଭୁଙ୍କୁ ନୈବେଦ୍ୟ ଦେଉଛନ୍ତି, ତାପରେ ହେବଳ ଆଣି ସଦାପ୍ରଭୁଙ୍କୁ ନୈବେଦ୍ୟ ଦେଉଛନ୍ତି। ଏହା ଆଦିପୁସ୍ତକ 4 ଅଧ୍ୟାୟର କଥା। ମାତ୍ର ପରମେଶ୍ୱର କୟନଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ, ମାତ୍ର ହେବଳଙ୍କ ନୈବେଦ୍ୟକୁ ଗ୍ରହଣ କଲେ। କାହିଁକି? କାରଣ ପ୍ରଥମରେ କୟନଙ୍କର ଜୀବନକୁ ପ୍ରଥମେ ଅଗ୍ରାହ୍ୟ କଲେ। କୟନଙ୍କ ଜୀବନ ଭଲ ନଥିଲା। ଯେତେବେଳେ ଆମର ଜୀବନ ଭଲ ନଥିବ, ଆମେ ଯଦି ନୈବେଦ୍ୟ ଆଣି ଉତ୍ସର୍ଗ କରିବା, ତାହେଲେ ପରମେଶ୍ୱର ତାହା ଗ୍ରହଣ କରିବେ ନାହିଁ। ଅନେକ ଜଣ କହନ୍ତି, ନାଇଁ, କୟନ ସେ ଡାଲି, ଚାଉଳ, ଧାନ ମାଣ୍ଡିଆ ଦେଲା, ଏଥିପାଇଁ ପରମେଶ୍ୱର ଗ୍ରହଣ କଲେ ନାହିଁ। ହେବଳ ସେ ନୈବେଦ୍ୟରେ ବ୍ଲଡ ଦେଲା, ସେ ପଶୁ ବଳି ଦେଲା, ଏଥିପାଇଁ ପରମେଶ୍ୱର ଗ୍ରହଣ କଲେ। ପ୍ରିୟମାନେ, ସେ ପ୍ରକାର ନାହିଁ। ବାଇବଲରେ ସେ ପ୍ରକାର ଲେଖାଯାଏ ନାହିଁ। ଆପଣ ଯଦି ସ୍ପଷ୍ଟ ଭାବରେ ପଢ଼ିବେ, ଲେଖାଯାଏ ପ୍ରଥମରେ ସେ କୟନକୁ ଅଗ୍ରାହ୍ୟ କଲେ, ଏହାପରେ ସେ ହେବଳଙ୍କୁ ତାଙ୍କ ନୈବେଦ୍ୟକୁ ମଧ୍ୟ ଅଗ୍ରାହ୍ୟ କଲେ। ଏହା ବାଇବଲରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଯେ ପ୍ରଥମରେ ଆମର ଜୀବନକୁ ଆମେ ଠିକ କରିବା। ଆମେ ନିଜର ବନ୍ଧୁ ସହିତ ମିଶିବା, ନିଜ ଭାଇ ସହିତ ମିଶିବା। କାହାକୁ ଯଦି ଆମେ କ୍ଷମା ଦେଇନାହୁଁ, ଆମେ କ୍ଷମା ଦେବା। ତାଙ୍କ ସହିତ ମିଶିଲା ପରେ ଆମେ ଯଦି ଚର୍ଚ୍ଚକୁ ଯିବା, ତାହେଲେ ବହୁତ ଭଲ। କିନ୍ତୁ ଅଛନ୍ତି, ମୋ ଚର୍ଚ୍ଚ ଯିବାର ଅଛି, ଡ୍ରେସକୁ ଆଇରନ୍ କରନ୍ତି, ମୁଁ ମଇଳା ଡ୍ରେସ୍ ପିନ୍ଧି ମୁଁ କେବେ ମଧ୍ୟ ଚର୍ଚ୍ଚକୁ ଯାଏ ନାହିଁ। ବହୁତ ଭଲ କଥା, ମଇଳା ଡ୍ରେସ୍ ପିନ୍ଧି ଚର୍ଚ୍ଚକୁ ଯିବା କଥା ନୁହେଁ। ସେମାନେ କହନ୍ତି ନାହିଁ, ମୁଁ ମୁଣ୍ଡ ନ ଧୋଇକିନା ମୁଁ ଚର୍ଚ୍ଚକୁ ଯାଏ ନାହିଁ। ଲୋକ ମୁଣ୍ଡ ମଧ୍ୟ ଧୋଇ ଚର୍ଚ୍ଚକୁ ଯାଆନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ଯାଆନ୍ତି। ଆମେ ମଧ୍ୟ ସେଇ ପ୍ରକାର ଯିବାର ଅଛି, ମାତ୍ର ଆମମାନେ ପ୍ରଥମରେ ନିଜର ଭାଇଙ୍କ ସହିତ ମିଶିବାର ଅଛି। ଆଜି ଅନେକ ଜଣ ଅଛନ୍ତି, ବର୍ଷ ବର୍ଷ ଧରି ନିଜ ଭାଇଙ୍କ ସହିତ ମିଶି ନାହାନ୍ତି, ନିଜ ଶାଶୁ ସହିତ ମିଶି ନାହାନ୍ତି, ନିଜ ବୋହୂ ସହିତ ମିଶି ନାହାନ୍ତି, ମାତ୍ର ପ୍ରଭୁ ଭୋଜ ଖାଉଛନ୍ତି, ଆରାଧନା କରୁଛନ୍ତି, ପୁଲପିଟରେ ଠିଆ ହେଇ ବାକ୍ୟ ପ୍ରଚାର କରୁଛନ୍ତି। ପ୍ରିୟମାନେ, ଚର୍ଚ୍ଚକୁ ଯିବା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ଆଜି ଅନେକ ଜଣ ବିନା ପ୍ରସ୍ତୁତିରେ ସେମାନେ ଯାଉଛନ୍ତି। କୟନକୁ ପରମେଶ୍ୱର ଯେଉଁ ପ୍ରକାର ଭାବରେ ଅଗ୍ରାହ୍ୟ କଲେ, ସେହି ପ୍ରକାର ଆଜି ଅନେକ ପରମେଶ୍ୱରଙ୍କ ଦ୍ୱାରା ଅଗ୍ରାହ୍ୟ ହେଇଛନ୍ତି। କାରଣ ବାଇବଲ ଆମମାନଙ୍କୁ କହେ, ପ୍ରଥମରେ ତୁମେ କ'ଣ କର? ତୁମ ଭାଇ ସହିତ ମିଶ। ଯଦି ଆମେ ଆମର ଭାଇଙ୍କୁ କ୍ଷମା ଦେଇନାହୁଁ ଆମେ, ତାହେଲେ କ'ଣ ହେବ? ପ୍ରଭୁ ଆମମାନଙ୍କୁ କହୁଛନ୍ତି ସେହି ମାଥ୍ୟୁ 6 ଅଧ୍ୟାୟରେ କେତେ ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ କହୁଅଛନ୍ତି। ଲେଖାଗଲା 6 ଅଧ୍ୟାୟର 14 ପଦରେ, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର ନାହିଁ, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କୁ କ୍ଷମା କରିବେ ନାହିଁ। ଆଉ ଯଦି ପରମେଶ୍ୱର ଆମକୁ କ୍ଷମା କରିନାହାନ୍ତି, ତାହେଲେ ଆମେ ପ୍ରଭୁଙ୍କ ନିକଟକୁ ଯାଇ ଆମେ କି ପ୍ରକାର ସ୍ତୁତି ଆରାଧନା କରିବା? ପରମେଶ୍ୱରଙ୍କ ସହିତ ଆମ ସମ୍ପର୍କ ହିଁ ରହିବ ନାହିଁ। ଯଦି ଆମ ଜୀବନରେ ପାପ ଅଛି, ଆମେ କ୍ଷମା ପାଇନାହୁଁ, ତାହେଲେ ଆମେ ଅଲଗା ହେଇଯାଉଛୁ ଆମେ। ସେଥିପାଇଁ ଯିଶାଇୟ ଲେଖନ୍ତି ଯେ ପରମେଶ୍ୱର ଆଉ ତୁମ ମଧ୍ୟରେ ବିଚ୍ଛେଦ କୋଉଟା କରୁଛି? ପାପ କରୁଛି। ସେଥିପାଇଁ ପରମେଶ୍ୱର ତୁମେ ଯେତେ ପ୍ରାର୍ଥନା କଲେ ଶୁଣିବେ ନାହିଁ, ତୁମେ ଯେତେ ଆରାଧନା କଲେ ସେ ଗ୍ରହଣ କରିବେ ନାହିଁ। ସେଥିପାଇଁ ଆଜି ଆପଣମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ପ୍ରଭୁ ଚାହାନ୍ତି ଆମମାନଙ୍କର ନୈବେଦ୍ୟ ନୁହେଁ, ପ୍ରଭୁ ଆମମାନଙ୍କର ସ୍ତୁତି ଆରାଧନା ନାହିଁ। ପ୍ରଥମେ ସେ ଚାହାନ୍ତି ତୁମେ ଭାଇ ସହିତ ମିଶ, ତୁମ ସ୍ତ୍ରୀଙ୍କ ସହିତ ମିଶ, ତୁମ ଶାଶୁଙ୍କ ସହିତ ମିଶ, ତୁମ ବନ୍ଧୁଙ୍କ ସହିତ ମିଶ, ତୁମ ବୋହୂଙ୍କ ସହିତ ମିଶ। ପ୍ରଥମେ ମିଶନ୍ତୁ, ତା ପଛେ ଯାଇ ପ୍ରଭୁଙ୍କ ନିକଟରେ ଗୌରବ କରନ୍ତୁ, ପ୍ରଭୁଙ୍କ ସ୍ତୁତି କରନ୍ତୁ, ଆରାଧନା କରନ୍ତୁ। ଆଜି ଚର୍ଚ୍ଚ ଯିବା ପୂର୍ବରୁ ଯଦି ଆପଣ କାହାକୁ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଆପଣ କ୍ଷମା ମାଗି ନାହାନ୍ତି, କହିଦିଅନ୍ତୁ, ସରି, ମୋର ଭୁଲ ହେଲା, ମୁଁ କରିବା କଥା ନଥିଲା, ମୁଁ କରିଛି, ଦୟାକରି ମୋତେ କ୍ଷମା କରନ୍ତୁ। ଏହାପରେ ଆପଣ ଚର୍ଚ୍ଚକୁ ଯାଆନ୍ତୁ। ସେ ବ୍ୟକ୍ତି ଆପଣଙ୍କୁ କ୍ଷମା ଦିଅନ୍ତୁ ନ ଦିଅନ୍ତୁ, ଯାଏ ଆସେ ନାହିଁ। ଆପଣଙ୍କ ଡ୍ୟୁଟି ହେଲା ଆପଣ କ୍ଷମା ମାଗିଦେବେ। ସେ କ୍ଷମା ଦିଅନ୍ତୁ ନ ଦିଅନ୍ତୁ, ସେ ତାଙ୍କର କାମ। ଆମର କାମ ହେଲା କ୍ଷମା ମାଗିଦେଲେ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ପୁନର୍ବାର ସ୍ଥାପିତ ହେଇଗଲା। ତାପରେ ଯାଇ ଆମେ ଚର୍ଚ୍ଚରେ ପ୍ରଭୁଙ୍କର ଗୌରବ କରିବା, ମହିମା କରିବା, ସ୍ତୁତି କରିବା, ଆରାଧନା କରିବା। ପ୍ରିୟମାନେ, ଆଜି ଚର୍ଚ୍ଚକୁ ଯିବା ପୂର୍ବରୁ ଆପଣ ପ୍ରଥମେ ନିଜ ଭାଇ ସହିତ ମିଳିତ ହୁଅନ୍ତୁ, ତାପରେ ଯାଇ ପରମେଶ୍ୱରଙ୍କ ସହିତ ଆପଣ ମିଳିତ ହେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା ଆମେ। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଚର୍ଚ୍ଚ ଯିବା ପୂର୍ବରୁ ଆମେ ନିଜକୁ କି ପ୍ରକାର ଭାବରେ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି ପ୍ରଭୁ, ଏହା ଅତି ସ୍ପଷ୍ଟ ଭାବରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ। ଆଜି ହଁ ପ୍ରଭୁ, ଆମେ ଅନେକ ଥର ଆମେ ଚର୍ଚ୍ଚକୁ ଯାଇଛୁ, ମାତ୍ର ପ୍ରଭୁ ଆମେ ଅନେକଙ୍କ ସହିତ ମନ ମାଳିନ, ଝଗଡ଼ା ଲାଗି ତାଙ୍କ ସହିତ ପ୍ରଭୁ ଆମେ ନ ମିଶି, କ୍ଷମା ନ ଦେଇ, କ୍ଷମା ନ ମାଗି ଆମେ ଚର୍ଚ୍ଚକୁ ଯାଇ କୟନଙ୍କ ସଦୃଶ୍ୟ ଆମେ ନୈବେଦ୍ୟକୁ ଆମେ ଉତ୍ସର୍ଗ କରୁଥିଲୁ। ମାତ୍ର ଆଜି ତୁମେ ଆପଣା ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ଅତି ସ୍ପଷ୍ଟ ଭାବରେ ତୁମେ କଥାବାର୍ତ୍ତା ହେଇଛ ପ୍ରଭୁ। ଯେଉଁମାନେ ଏ ସନ୍ଦେଶ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କ ହୃଦୟରେ ତୁମେ ସେହି ବୋଝ ଦିଅ, ସେ ଶକ୍ତି ଦିଅ, ସେ ଅନୁତାପର ମନ ଦିଅ ପ୍ରଭୁ। ଆଜି ସେମାନେ ପ୍ରଭୁ ମିଳିତ ଭାବରେ ଆଉ ପ୍ରଭୁ ମିଳନରେ ସେମାନେ ଚର୍ଚ୍ଚକୁ ଯିବେ, ସେଠି ବସିବେ ପ୍ରଭୁ, ଆଉ ତୁମର ଗୌରବ ମହିମା କରିବେ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରଭୁ, ତୁମେ ସବୁ ସମୟରେ ତୁମ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଯଦି ଆମମାନଙ୍କୁ ଦୟା କରନ୍ତି, ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.